ଚାଷୀଙ୍କୁ ଚିନ୍ତା ବଢ଼ାଇଛି ବର୍ଷା। 2 ଦିନ ଧରି ବର୍ଷା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଧାନ ଫସଲ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିଛି। ଚାଷୀ ଓଦା ଧାନକୁ ବିଲରୁ ଛାଣି ଶୁଖେଇ ସେହି ବିଲରେ ଅମଳ କରୁଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି କେହି ଚାଷୀ ଓଦା ଧାନକୁ ଘରକୁ ନେଇଯାଉଛନ୍ତି ତ ଆଉ କେହି ବିଲରେ ଗଦା କରି ପକାଉଛନ୍ତି। କ'ଣ ରହିଛି ସ୍ଥିତି, ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
2 ଦିନର ଲଗାଣ ବର୍ଷା ପରେ ଚାଷୀ ଏବେ ଚିନ୍ତାରେ, କାହିଁକି ନା ପୁଣି ବର୍ଷା ହେବ ବୋଲି ଯାହା ପାଣିପାଗର ସୂଚନା ମିଳିଛି, ଯାହାକୁ ନେଇ ଚାଷୀକୁଳ ଏବେ ସମ୍ପୂର୍ଣ୍ଣ ଚିନ୍ତାରେ। ତ କେମିତି ରହିଛି ପରିସ୍ଥିତି? ଆମେ ଅଛୁ ମହାକାଳପଡ଼ା ଅଞ୍ଚଳରେ। ବର୍ତ୍ତମାନ ଅମଳ ସମୟ, ଚାଷୀ ଏବେ ବିଲରୁ ଧାନ ଉଠାଉଛି, କାରଣ 2 ଦିନ ଯେଉଁ ଲଗାଣ ବର୍ଷା ହେଲା। ତ ଆମ ପାଖରେ କିଛି ପରିବାର ଅଛନ୍ତି, ଧାନ ବିଲରୁ ଉଠାଉଛନ୍ତି, ତାଙ୍କର ପାଣି ହେଇଯାଇଛି, ପୁଣି ବର୍ଷା ହେବ ବୋଲି ଯାହା ଛନକା ମନରେ ପଶିଛି। ମାଉସୀ, କାହିଁ ବିଲରେ କ'ଣ କରୁଛନ୍ତି ଆପଣମାନେ?
ବିଲରେ ବର୍ଷା ହେଇଯାଇଛି, ପାଣି ଗଜା ହେଇଯାଇଛି, ଧାନ ସବୁ ଛାଣୁଛୁ। ହଁ, ଛାଣୁଛୁ। ଛାତ ମାନେ ବିଲ ସବୁ ଯାକ ଗଜା, ଆଉ ଜୋରେ ମାନେ ବର୍ଷା ହେଇକିରି ଏବେ ବି ପାଣି ତାପରେ ଚଢ଼ିକି ରହିଛି। ପୁଣି ବି ବର୍ଷା ହେବ ବୋଲି କହୁଛନ୍ତି। ଆମ ମୁଣ୍ଡରେ ହାତ ଦେଇ ଆମେ ବସିଛୁ, ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ସବୁ ଧାର କର୍ଜ କରିକିରି 10 ମାଣ ବିଲ ଚାଷ କରିଥିଲୁ। ଏ ଝିଅଟାକୁ ଆଣିକିରି ଧାନ ବୋହୁଛି। ଆପଣ ଯାହା କରିବେ, ଆମ ମୁଣ୍ଡରେ ହାତ ଦେଇକିରି ବସିଛୁ ଆଉ।
ମାଉସୀ, କେତେ ଧାନ ଆପଣଙ୍କର ନଷ୍ଟ ହେଇଗଲାଣି? ପୁଣି ବର୍ଷା ହେବ କହୁଛି।
ଆମ ଆସିକିରି ନିହାତି 10 20 20 10 ମାଣ ବିଲର ଧାନ ନଷ୍ଟ ହେଇଯାଇଛି। ହଁ, ଆଉ କିଛି ନାହିଁ। ଆମେ ତାକୁ ଆଉ କ'ଣ କରିବୁ?
ପୁଣି ବର୍ଷା ହେବ ବୋଲି ଯାହା
ପୁଣି ବର୍ଷା ହେବା ପାଇଁ କହୁଛ, ଆମେ କାନ୍ଦି କାନ୍ଦିକି ମୁଣ୍ଡ ବାଡ଼େଇ ମରିବୁ, ଆଉ କ'ଣ କରିବୁ ଆଉ?
ନିଶ୍ଚିତ ଭାବେ ଯାହା ଚାଷୀ ଏବେ ଯେଉଁ ଚିନ୍ତାରେ ରହିଛି। ଆମ ପାଖରେ ଗୋଟେ ଭାଇ ଅଛି। ଆଜ୍ଞା, କ'ଣ ବିଲରେ?
ବିଲରେ ଆମେ ଧାର କର୍ଜ କରିକିରି 10 ମାଣ ବିଲ ଚାଷ କରିଥିଲୁ। ସେ 10 ମାଣ ବିଲ ଯେଉଁ ଚାଷ କରିଥିଲୁ, 10 ମାଣ ଧାନ ବର୍ତ୍ତମାନ କାଟି ଦେଇଥିଲୁ। ସମ୍ପୂର୍ଣ୍ଣ ଧାନ ଲୋକ ଲଗେଇ କାଟି ଦେଇଥିଲୁ। ଧାନ ଭଲ ହେଇଥିଲା ଅବଶ୍ୟ, କିନ୍ତୁ ଏବେ ଯେଉଁ ଲଗାଣ 2 ଦିନ ବର୍ଷା ହେଲା, ଧାନ ସମ୍ପୂର୍ଣ୍ଣ ଗଜା ହେଇଯାଇଛି, ଡିସକଲର ହେଇଯାଇଛି। ଧାନ ବି ମାନେ ହାତକୁ ଆସିଲା ଭଳିଆ ପରିସ୍ଥିତି ନାହିଁ ବର୍ତ୍ତମାନ।
ପୁଣି ବର୍ଷା ହେବ?
ପୁଣି 2 ଦିନ ବର୍ଷା ହେବା ବୋଲି କହୁଛନ୍ତି।
ତାକୁ ଧାନ କ'ଣ କରୁଛ ଏବେ?
ଧାନ ବର୍ତ୍ତମାନ ଯେତିକି ପାଣିରେ ପଡ଼ିଛି ପଡ଼ିଛି, ଆଉ କିଛି କରିବାର ନାହିଁ। ହାତକୁ ଆସିବନି ଧାନ, ଆଉ ନଷ୍ଟ ସମ୍ପୂର୍ଣ୍ଣ ଆଉ।
ଆମ ପାଖରେ ଜଣେ ବୁଦ୍ଧିଜୀବୀ ମଉସା ଅଛନ୍ତି। ଆଜ୍ଞା, ଏଇ ଚାଷୀ ଏମିତି ହଇରାଣ, ଆପଣ ଯେଉଁ ଅବସ୍ଥା ହେଲା, ଏବେ କ'ଣ କହିବେ ଆଜ୍ଞା, ଯେଉଁ ଚାଷ?
2 ଦିନ ହେଲା ବର୍ଷା ହେଇଗଲା। ଆଉ ଲୋକ ହନ୍ତସନ୍ତ ହେଉଛନ୍ତି, ମାନେ କେମିତି କ'ଣ କାଟିବେ, କେମିତି କ'ଣ କଟା ହେଇକି ପଡ଼ିଛି। ତାପରେ ଏମିତି ହେଇଛି 20 25।
ଧାନର ରଙ୍ଗ କେମିତି?
ଧାନ ରଙ୍ଗ କଳା ହେଇଯାଇଛି, ମାନେ ମସିଆ ହେଇଯାଇଛି।
କ'ଣ କହିବେ ତାହେଲେ?
ପାଣିରେ ବୁଡ଼ିକି।
କ'ଣ କହିବେ ତାହେଲେ ସରକାର?
ସରକାର ତ ମଣ୍ଡିରେ ନେବେନି ଆଉ।
କାଇଁ ନେବେନି? କାଇଁ ନେବେନି?
ନେବା ପାଇଁ କହିବେ ଇଏ ହେଉଛି ଇଏ ଭଲ ଧାନ ନୁହଁ।
ଭଲ ଧାନ ନୁହଁ।
ଆଉ ପରିଷ୍କାର ନୁହଁ।
କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆଉ ମଣ୍ଡି କେମିତି ନେବେ, ସେଇ ବିଷୟରେ ଆମକୁ ଟିକେ ଚାଷୀଙ୍କୁ ସୁରକ୍ଷା ରଖିବେ।
ଓ, ନିଶ୍ଚିତ ଭାବେ ଯାହା ଏ ଚାଷୀମାନେ ଯାହା କହିବା କଥା, 2 ଦିନର ଲଗାଣ ବର୍ଷାରେ ଯାହା ଚାଷୀ ହୀନସ୍ତା ହେଇଥିଲା, ବର୍ଷା ଯଦି ଲାଗି ରୁହେ ତାହେଲେ ନିଶ୍ଚିତ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ, କାହିଁକିନା ଧାନ ଯାହା ଗଜା ହେଇଛି ଏବଂ ବର୍ତ୍ତମାନ ହାତକୁ ଆସିନି, ପୁଣି ଯଦି ଯାହା ହେବ, ତେଣୁ ଧାନର କଲର୍ ମଧ୍ୟ ଫେଡ଼୍ ହେଇଯାଇଛି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ରହିଛି। ସରକାର ଏ ଦିଗରେ ଟିକେ ଚିନ୍ତା କରିବାକୁ ଚାଷୀକୂଳ ନିବେଦନ କରିଛନ୍ତି। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।